ଏବେ ସାତ ପଡ଼ାରେ। ଚାଲ ଯିବା ଡଲଫିନ୍ ଦେଖି। ଆମେ ଯାଉଛୁ ଏବେ ଡଲଫିନ୍ ଦେଖି। ଆରେ ହଁ। ଦେଖନ୍ତୁ ଏବେ ଡଲଫିନ୍। ଦେଖନ୍ତୁ ଏବେ ଡଲଫିନ୍।
ଡଲଫିନ, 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 ଡଲଫିନ ଦେଖ ଦେଖ।
ଆଜ୍ଞା, କୁଆଡ଼େ ହେଇଛି? ଡଲଫିନ ପାଖକୁ ଆସନ୍ତେ ନା।
ଆଜି କଣ ବାହାରୁନାହାନ୍ତି ନା କଣ ବା?
ଏପଟେ ଏପଟେ କଣ?
ହଁ।
ବାହାରୁଛନ୍ତି, ହେଡ ସେଠି, ହେଡ ସେଠି ଉଠୁଛନ୍ତି। କେତେ ଅଛନ୍ତି, କିନ୍ତୁ ତାଙ୍କୁ ଟିକେ ନଜର କରିବାକୁ ପଡ଼ିବ। ଆମେ ଯୋଉଠିକି ଅନଉଥାଇ ଟିକେ ଲଙ୍ଗ ଯାଇକି।
ହୁଁ, ନାଇଁ, ଆମେ ସେଦିନ ସାଡୁକୁ ଯାଇଥିଲୁ ସାଡେ।
ହଁ।
ସାଡୁ ଯାଇଥିଲୁ, ସାଡେ ପୁଳାଏ ଲେଖା ବାହାରୁଥାଏ ସେ ଯୋଉ ଲାଷ୍ଟ ଆଡକୁ।
ସେ ଏଇ ଡଲଫିନ ଗୁଡ଼ା ଏବେ ତ ମୁଁ ଯେତେବେଳେ ଆପଣଙ୍କୁ ଆ ପୂର୍ବରୁ ଯାଇଥିଲି ଗୋଟେ ଟ୍ରିପ୍ ନେଇକି, ସେଠି ଦେଖେଇକି ଆସିବାକୁ ପଡ଼ିଲା।
ହଁ।
ସେ ପୁଣି ଆମ ପଛରେ ପଛରେ ଗୋଡ଼େଇକି ପଳେଇ ଆସିଲେ।
ତ ସେଇଠି ନହେଲେ ଚାଲୁନାହାନ୍ତି ଟିକେ।
ନହେଲେ ତ ବହୁତ ବାଟ ଯିବାକୁ ପଡୁଛି। ଡଲଫିନ ଦେଖିବା ବି ଭାରି କଷ୍ଟ ହେଇଯାଉଛି ଆଜିକାଲି। ଏବେ ଯେତିକି ଡଙ୍ଗା ଚାଲୁଛି, ତା ଭୟରେ ଡଲଫିନ।
ସେଇଠିକି ନହେଲେ ଟିକେ ଗଲେ ଟିକେ ଭଲ ହୁଅନ୍ତା।
ସେପାଟକୁ ସେପାଟକୁ ଏଇନା ଯାଇ ହବନି, କିନ୍ତୁ ସମୟ ପଳେଇଲାଣି।
ହଁ, ସେଇଠିକି।
ତାପରେ ପାଗଟା ବି କହୁଛି ମହୁଲି ହବାର ଅଛି ଲାଗୁଛି। ସେଥିପାଇଁ ଟିକେ ଏତେ ବାଟ ଏଇନା ଗଲା ପରେ ଫେରି ପାରିବାନି ଆମେ।
ଡଲଫିନ, ଡଲଫିନ, ଡଲଫିନ।
ଆଜ୍ଞା, ଏଇଟା ତାଙ୍କୁ ଜାହାନିଆରେ ଦେଖିଥିଲି।
ଏଁ।
ଏଇଟା ଡଲଫିନ ମୁଁ ଜାହାନିଆରେ ଦେଖିଥିଲି।
ଧରିବାକୁ ଯାଇକି
ଜାହାନିଆରେ ହେଲେ ପ୍ରାୟ ଯାଉଥିଲେ, ତାଙ୍କ ପିଠି ପୁରା ଦେଖାଯାଉଥିଲା ଟୋଟାଲ।
ଏଇଠି।
ଧରିହବନି, ଧରିହବନି।
ହଁ, ଯାଉଥିଲି ମାରିଦେଲେ।
ବୁଲି ପାରିବନି ବାହାରୁ। ଏଇଠି କଣ କହୁଛ ଚାଷ କରୁନାହାନ୍ତି?
ହଁ ବା।
ଏଇଠି, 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 ଏଇଠି ବଡ଼
ହଁ।
ସେପଟେ ସାରା ବିଲ ଅଛି ତ ଡାହାଣ ପଳଉଥିବେ।
Dolphin, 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 dolphin.
ଏପଟେ ଫାଙ୍କା ଅଛି ନା
ଏପଟେ ହଉନି, ଏ ସବୁ ଜାଗାରେ ନୁହଁ, ଯେତେବେଳେ ଯୋଉଟା ହଉଛି ଭଲ ଲାଗେ ଟିକେ ସୁବିଧା।
ଡଲଫିନ, ଡଲଫିନ, ଡଲଫିନ।
ଆଜ୍ଞା, ଆକାଶ ଏଇ ଜାଗା ବୁଲୁଛି ପ୍ରବଳ। ଇଆଡ଼େ ଗାଁ ନା ସିଆଡ଼େ କିଛି ବାଗେଇନି ମଝିରେ ବାହାରିନା ଆଉ କଣ ଖାଉଛନ୍ତି କେମିତି ଦେଖ।
ଡଲଫିନ, ଡଲଫିନ, ଡଲଫିନ।
ଏଇଠି ଏଇଠି ପୁରା ଆଗରେ ଆଗରେ। ଏଇଠି।
ଏଇଠି ଏଇଠି ଏଇଠି। ଚାରି ପାଖରେ ଅଛନ୍ତି, ପୁରା ଅତି ପାଖରେ। ପାଗ ଅନୁସାରେ ଡଲଫିନ ବାହାରିବେ।
ଏଇଠି ଗୋଟେ ମାଛ।
ଛଅ ସାତଟା।
ଡଲଫିନଟା ଖେଳିଲେ ଭଲ ଲାଗନ୍ତା ଦେଖିବାକୁ। ବୁଡ଼ିକି ରହୁଛନ୍ତି ଆଉ।
ଦିନ ସାରା।
ଡଲଫିନ ଭଳିଆ ଆସନ୍ତି ସବୁ।
ଏଇଠି ଏଇଠି ଏଇଠି।
ପାଖାପାଖି ଆସୁନାହାନ୍ତି ନା? କହୁନୁ, ପାଖକୁ ଆସୁନାହାନ୍ତି ନା?
ହୁଁ। ସେଠି ତିନି ଜଣ ଆଇଲେଣି କଣ? ଏଇ ଯୋଉ ଯାଇଥିଲେ।